ସ୍ୱାସ୍ଥ୍ୟସେବାର ଏକ ବିକଳ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ରୋଗୀଙ୍କୁ 2 ଘଣ୍ଟା ତାଲା ପକାଇ ଫାର୍ମାସିଷ୍ଟ ଫେରାର ମାରିଛନ୍ତି। ରୋଗୀଙ୍କ ସମ୍ପର୍କୀୟ ପାଟି କରି କାନ୍ଦିବାରୁ ତାଲା ଖୋଲିଛନ୍ତି ଅନ୍ୟ ଜଣେ କର୍ମଚାରୀ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବଜାରପୁର ପଞ୍ଚାୟତ ବାଲିଆପାଳ ଗାଁର ଗୟାଧର ନାମକ ଜଣେ ବ୍ୟକ୍ତି ଛାତିରେ ଯନ୍ତ୍ରଣା ହେବାରୁ ପାଖରେ ଥିବା ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ସେଠାରେ ଥିବା କାର୍ଯ୍ୟରତ ଫାର୍ମାସିଷ୍ଟ ତୁଷାରକାନ୍ତ ନାୟକ ରୋଗୀ ଏବଂ ତାଙ୍କ ସହିତ ଥିବା ତାଙ୍କ ସ୍ତ୍ରୀଙ୍କୁ ବାହାର ପଟୁ ତାଲା ପକାଇ 2ରୁ ଅଧିକ ଘଣ୍ଟା କୁଆଡ଼େ ପଳାଇ ଯାଇଥିଲେ। ଖବର ପାଇ ରୋଗୀଙ୍କ ସମ୍ପର୍କୀୟ ସେଠାରେ ପହଞ୍ଚି ଦେଖିବା ବେଳକୁ ମେଡିକାଲରେ ତାଲା ପଡ଼ିଥିଲା। କିଛି ଉପାୟ ନ ପାଇ ରୋଗୀଙ୍କ ନାଁ ଧରି ଚିତ୍କାର କରିବାରୁ ପେସେଣ୍ଟ ଭିତରେ ଥିବା ଜାଣିବାକୁ ପାଇଥିଲେ। ଫଳରେ ପାଖରେ ଥିବା ଭଙ୍ଗା ଝରକା ପାଖକୁ ଯାଇ ଭିଡିଓ ଉତ୍ତୋଳନ କରିଥିଲେ। ଭିଡିଓ କାହିଁକି କଲ କହି ଫାର୍ମାସିଷ୍ଟ ରୋଗୀଙ୍କୁ ଚିକିତ୍ସା ନକରି ବାହାରକୁ କାଢ଼ି ଦେଇଥିବା ଅଭିଯୋଗ ହୋଇଛି। କାର୍ଯ୍ୟରତ ଫାର୍ମାସିଷ୍ଟ ସରକାରୀ ମେଡିସିନ ବାହାରେ ବିକ୍ରି କରୁଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ହୋଇଛି। ତୁରନ୍ତ ଫାର୍ମାସିଷ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ପକ୍ଷରୁ ଦାବି ହୋଇଛି।
ପେସେଣ୍ଟ କହିଲା, ଆପଣ ଯାଆନ୍ତୁ, ଖାଇକି ଆସିବେ। ତେଣୁ ଆମେ ଏଇଠି ରେଷ୍ଟ ନେଇ, ତେଣୁ ସେ ତା ଭିତରେ ରେଷ୍ଟ ନେଇଥିଲେ। ତେଣୁ ତାଙ୍କୁ ଖାଇବା ପାଇଁ ପଠେଇଥିଲେ। ତେଣୁ ସେ ଆସିକି ଯେହେତୁ ମେଡ଼ିକାଲ ଖୋଲା ଖୋଲା ଜିନିଷପତ୍ର ବାହାରେ ପଡ଼ିଛି ବୋଲି ସେ ଚାବି ପକେଇ ଦେଇ ଯାଇଥିଲେ। ଇଏ ଫାର୍ମାସିଷ୍ଟ ବାବୁ ତାଙ୍କୁ ଚାବି ପକେଇ
ତାଲା ପକେଇ ଯାଇ ହେବ କି ସାର୍? ପେସେଣ୍ଟ ଥିଲେ, ଯାଇ ହେବ କି?
ସିଏ ତାଙ୍କର ସେଟା ତ ସିଏ ତାଙ୍କ ଫାର୍ମାସିଷ୍ଟ ବାବୁ ଜାଣିଛନ୍ତି। ସେ କଥା ମୋତେ କହିଲେ ମୁଁ କ'ଣ କରିବି?
ସିଏ ତାଙ୍କର କହିଲେ, ଆମେ ତ ଖାଇତେ ଯିବୁ, ଆଉ ତମେ ନହେଲେ ଫାଙ୍କାକୁ ପଳେଇବ। ମୋ ଦିଅର ଗୋଟେ ସେ କହିଦେଇକି ଯାଇଥିଲା, କହିଲା ହଉଛି ସେ ଦ୍ୱିପହରେ ତାଲା ପକେଇଦେବେ, ତମେ ଯାଇକି ବାରଣ୍ଡାରେ ବସିଥିବ, ଆଉ ବେଳ ତାହେଲେ ସାଲାଇନ୍ ନେଇକି ପଳେଇଯିବ ନା। ଇଏ କହିଲେ, ମୁଁ ଶୋଇପରି ଏଇଠି ଫ୍ୟାନରେ। ସେ ସେଇଠୁ କହିଲେ, ତମେ ଫାଙ୍କାରେ କାହିଁ ବସିବ, ଘରେ ଏଇଠି ଫ୍ୟାନରେ ଶୋଇପାର, ମୁଁ 4ଟା ବେଳକୁ ଆସିକି ଖୋଲିକି ପୁଣି ସାଲାଇନ୍ ଦେବି।
କେତେ ଘଣ୍ଟା ଥିଲେ?
ଘଣ୍ଟେ ଖଣ୍ଡେ ହବ ସେ ଯାଇଛନ୍ତି।
ଅଧଘଣ୍ଟା ଅପେକ୍ଷା କଲି ଯେ ୱେଟ୍ କଲି, ଯଦି ଖାଇବାକୁ ଯାଇଥିବେ, ଭଲ ମନ୍ଦ କରିଥିବେ, ଆସିବେ। ମୁଁ ଏଠି ଅଧଘଣ୍ଟା ୱେଟ୍ କରିସାରିଲା ପରେ ବି ଆଉ ଆସିଲେନି। ସେଠୁ ଏଇଠି ଜଣେ ଲୋକ, ତାକୁ ମୁଁ ଟିକେ ଡାକନି, କେଉଁଠି ଅଛନ୍ତି? କହିଲା ଏଇଠି ଅଛନ୍ତି, ତାଙ୍କ ଛୁଆ ବୁଲୁଛି, ଡାକେ ରୁହ। ତାଙ୍କ ରୁମ୍କୁ ଯାଇକି ଡାକିଲା ବେଳକୁ ସିଏ ସେଠି ଶୋଇଥିଲେ। ସିଏ ସେଠୁ ଉଠିକି ଆସିକି କହିଲେ, ହଁ, ମୁଁ ତୁମ ପେସେଣ୍ଟକୁ କାଢ଼ିଦେଇକି ତାଲା ପକେଇଦେବି। ପେସେଣ୍ଟ ଏତେ ସିରିୟସ୍, ତାପରେ ବି ସେ ଫାଙ୍କାକୁ ଘରେ ରଖିଲେନି, ଫାଙ୍କାକୁ କାଢ଼ିଦେଲେ।